ବିଭିନ୍ନ ଦାବି ନେଇ ପିଆରଆଇ ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ତାଲା ବନ୍ଦ ଆନ୍ଦୋଳନ। ମୟୁରଭଂଜ ଜିଲ୍ଲାର କୁଳିଅଣା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ପିଆରଆଇ ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦାମାନେ କୁଳିଅଣା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବା ଓ ସହକାରୀ ଯନ୍ତ୍ରୀଙ୍କ ବଦଳି ଦାବିରେ ଦୀର୍ଘ ସମୟ ଧରି ବ୍ଲକକୁ ଅଚଳ କରିଦେଇଥିଲେ। ଘଟଣା ଅନୁଯାୟୀ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସରକାରୀ ବାବୁମାନଙ୍କ ମନମୁଖୀ କାର୍ଯ୍ୟ ପ୍ରାୟ ସବୁ କାର୍ଯ୍ୟାଳୟରେ ଦେଖିବାକୁ ମିଳେ। ସେହିଭଳି ଏହି କୁଳିଅଣା ବ୍ଲକରେ ଥିବା ସହକାରୀ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଦେବାରୁ ଦୀର୍ଘଦିନ ଧରି କୁଳିଅଣା ଅଞ୍ଚଳରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନାହିଁ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ଫଳାଫଳ ନ ବାହାରିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ସହିତ ଏହି କୁଳିଅଣା ବ୍ଲକର ବିଭିନ୍ନ ପଞ୍ଚାୟତର ପିଆରଆଇ ସଦସ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ବନ୍ଦ କରିଦେଇଥିବା କହିଛନ୍ତି।
ଆମର ଦାବି ହେଲା କାମ ପ୍ରୋଗ୍ରେସ ଉପରେ। କାମ ଏପର୍ଯ୍ୟନ୍ତ ଏନ୍ଆର୍ଜି କାମ ପ୍ରୋଗ୍ରେସ ହେଇନାହିଁ କିମ୍ବା ଆମର ଜିପିର 14 ଫୋର୍ଥର କାମ ବି କିଛି ଷ୍ଟାର୍ଟ ହେଇନାହିଁ। ମୁଁ ମ୍ୟାଡ଼ାମକୁ ପ୍ରାୟ 8-10 ଥର ଫୋନ୍ କଲି। ଫୋନ୍ କରିବା ଭିତରେ ସେ ଥରେ ବି ମୋର ଫୋନ୍ ରିସିଭ୍ କଲେ। କହୁଛି ଏସ୍ଡିଓକୁ ୟାକୁ ନିହାତି ବଦଳି କରାଯାଉ, ନହେଲେ ଆଜିକା ଦିନରେ ଆମେ ପୁଣି ମାନେ ରାସ୍ତା ଅବରୋଧ କରିବୁ କିମ୍ବା ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ।
ଆମର ବ୍ଲକରେ କୌଣସି ଉନ୍ନୟନମୂଳକ କାମ ହେଇପାରୁନାହିଁ। 2 ମାସ ବିତିଗଲା, କୌଣସି ରେକର୍ଡ଼ ଖୋଲା ହେଇପାରୁନାହିଁ। ସିକ୍ୟୋର କରିବା ପାଇଁ ଯେତେବେଳେ ଯାଉଛି, ସେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଡାଇରେକ୍ଟଲି ମନା କରିଦେଉଛନ୍ତି ଆମର ଜେଇମାନଙ୍କୁ। ତାହେଲେ ଆମେ କେଉଁ ଇଏରେ କାମ କରିବା? ଲୋକମାନେ କାମ, ଲୋକମାନଙ୍କର କାମ ଦରକାର। ଆଉ ଫୋନ୍ ଯେତେବେଳେ ଅଲଗା ଟାଇମ୍ରେ ବି ଫୋନ୍ କରାଯାଉଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ମ୍ୟାଡ଼ାମ୍ କହୁଛନ୍ତି ନା ଏଠି କିଛି ହେଇପାରିବନି, ଯାହା ହେବ ଅଫିସରେ। ଅଫିସରେ ଆସିକି ଖିଡ଼କି ମାରିକି ଫୋନ୍ରେ ଗପୁଛନ୍ତି। ଚାହେଁ କୁଲିଗଡ଼ା ବ୍ଲକର ଜନସାଧାରଣ ମାନେ ଯେମିତି କାମ ଆଗରୁ ପାଉଥିଲେ ସେମିତି କାମ ହେବା ଦରକାର ଏବଂ ଡେଭଲପମେଣ୍ଟ କାମ ହେବା ଦରକାର ଆଉ ଆସିଷ୍ଟାଣ୍ଟ ମ୍ୟାଡ଼ାମ୍ ବଦଳି ହେବା ଦରକାର।
ଯେ ଆମର ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠପ ହେଇଛି। ଯେଉଁ ଆମର ଏମ୍ଜିଏନ୍ଆର୍ଇଜିରେ ଲୋକମାନେ କାମ କରିବା କଥା କାମ ପାଉନାହାନ୍ତି। ସମସ୍ତେ ଦାଦନ ଖଟି ବାହାରକୁ ବାହାରିବା ପାଇଁ ପ୍ରସ୍ତୁତ ହେଲେଣି। ତେଣୁ ଆମର ଆସିଷ୍ଟାଣ୍ଟ ସହିତ ଯୋଗାଯୋଗ କଲା ବେଳକୁ ଯେମିତି କେମିତି ଫାଇଲ୍ ପାସ୍ ହେଲେ ସିନା କାମ ହେବ, କିନ୍ତୁ ସିଏ ଆମ ସରପଞ୍ଚ ପିଏସ୍ଏଫ୍କୁ ଦୁର୍ବ୍ୟବହାର କରୁଛନ୍ତି, କିନ୍ତୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆଗେଇବା ପାଇଁ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ଗୋଟିଏ କଥା, ଆସିଷ୍ଟାଣ୍ଟ କୁଳିଅଣା ବ୍ଲକରୁ ହଟିବା ଦରକାର।
ସେପଟେ ଖବର ପାଇ ଘଟଣାସ୍ଥଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରି ଆସନ୍ତା 15 ଦିନ ଭିତରେ ସବୁ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଲା ପରେ ସଦସ୍ୟମାନେ ଧାରଣାରୁ ଉଠିଥିଲେ।
ସ୍ଥାନୀୟ ଏଠି ବାସିନ୍ଦାମାନଙ୍କର ଆଉ ସରପଞ୍ଚ ମାନଙ୍କର ଯେଉଁ ଅଭିଯୋଗ ରହିଛି କି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ନେଇକି ଯେଉଁ ଅଭିଯୋଗ ରହିଛି, ତ ତାଙ୍କର କଥା ମୁଁ ସବୁ ଶୁଣିଲି ଆଉ ସାଇମଲ୍ଟେନିୟସଲି ମୁଁ ପିଡି ସାର୍ଙ୍କୁ ବି ଜଣେଇଲି। ଯେଉଁ ପିଡି ସାର୍ଙ୍କର ଯେଉଁ ରହିଛି, ସେ କହିଲେ କି ସମସ୍ତଙ୍କୁ କୁହନ୍ତୁ ଗୋଟେ ରିପ୍ରେଜେଣ୍ଟେସନ୍ ସେ ଲେଖିକି ଦେବେ, ତାଙ୍କର ଯେଉଁ ଯେଉଁ ଅଭିଯୋଗ ସବୁ ରହିଛି, ହଁ, ସେସବୁ ବିଷୟରେ ଗୋଟେ ଲେଖିକିନି ଦେବେ। ତା ସହିତ ତାଙ୍କ ସହିତ ଡାଇରେକ୍ଟଲି ସେ କଥା ହେବେ କିମ୍ବା କଲେକ୍ଟର ସାର୍ଙ୍କ ସହିତ ଡାଇରେକ୍ଟଲି କଥା ହେବେ, ଯାହାଫଳରେ କି ଏ ସମସ୍ୟାଟାର ଯେଉଁ ରହିଛି ସମାଧାନ କିଛି ଗୋଟେ ବାହାରି ପାରିବ। ଆମକୁ 15 ଦିନ ପାଖାପାଖି ସମୟ ଦେଲେ, 15 ଦିନ ଭିତରେ ଆମେ ତାକୁ ଅର୍ଡ଼ରରେ ଆଣିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।